ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା EPF ପୋର୍ଟାଲରେ ନିଜର ପାସୱାର୍ଡ଼କୁ କିପରି ରିସେଟ୍ କରିବା। ଯଦି ଆପଣମାନେ ଲଗ୍ଇନ୍ କରିପାରୁନାହାନ୍ତି କିମ୍ବା ଆପଣଙ୍କ ପାଖରେ ପାସୱାର୍ଡ଼ ନାହିଁ, କେବଳ UAN number ଅଛି, ତେବେ ପାସୱାର୍ଡ଼କୁ କିପରି ଭାବରେ ରିସେଟ୍ କରିବା ତାହା ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ EPFO। ତାପରେ ସର୍ଚ୍ଚ କରିଦିଅନ୍ତୁ ଠିକ୍ ଏହିପରି EPFO। ଏଇଠି ତାହାର ଅଫିସିଆଲ ୱେବସାଇଟ୍ଟି ଆସିଯିବ। ତ ଏଇଠି ଦେଖନ୍ତୁ, ତଳେ ଗୋଟେ ଅଛି ମେମ୍ବର ହୋମ୍। ତ ଆମେ ଏଇଠି କ୍ଲିକ୍ କରିବା। ମେମ୍ବର ହୋମ୍ ଉପରେ କ୍ଲିକ୍ କଲା ପରେ ତାହାର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଏବେ ଆମେ ମୋବାଇଲଟିକୁ ଡେସ୍କଟପ୍ ମୋଡ଼୍ରେ କରିଦେବା। ଦେଖନ୍ତୁ, ଉପରେ ତିନୋଟି ବିନ୍ଦୁ ଅଛି, ସେଇଠି ଟଚ୍ କରିନେବେ ଏବଂ ମୋବାଇଲରେ ତଳେ ଦେଖନ୍ତୁ, ଏଇଠି ଅଛି ଡେସ୍କଟପ୍ ସାଇଟ୍। ଆମେ ସେଇଠି ଟଚ୍ କରିକି ତାହାକୁ ଡେସ୍କଟପ୍ ମୋଡ଼୍ କରିନେବା। ଏବେ ଏହା ଡେସ୍କଟପ୍ ମୋଡ଼୍ରେ ହେଇଯାଇଛି। ଆମେ ଏବେ UAN number ଏବଂ ପାସୱାର୍ଡ଼, ତା ସହିତ କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିବା କଥା ବା ସାଇନ୍ ଇନ୍ କରିବା କଥା। କିନ୍ତୁ ଆମ ପାଖରେ ପାସୱାର୍ଡ଼ ନଥିବାରୁ ଆମେ ଲଗ୍ଇନ୍ କରିପାରୁନାହୁଁ। ତ ଏଇଠି ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ତଳେ ଫରଗଟ୍ ପାସୱାର୍ଡ଼। ଆମେ ସେଇଠି କ୍ଲିକ୍ କରିକି ଆମେ ନିଜର ପାସୱାର୍ଡ଼କୁ ରିସେଟ୍ କରିବା। ତ ମୁଁ ସେଇଠି କ୍ଲିକ୍ କରିନେଲି। ଦେଖନ୍ତୁ, ଏବେ ଗୋଟିଏ ନୂଆ ପେଜ୍ ଓପନ୍ ହେଇଯାଇଛି ଏବଂ ସେଇଠି UAN number ଏବଂ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବା ପାଇଁ କହୁଛି। ତ ଆମେ ଏଇଠି UAN number ଏବଂ କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିନେବା। ଦେଖନ୍ତୁ, ମୁଁ ଏଇଠି ଏଣ୍ଟର କରିନେଉଛି ମୋର UAN number ଏବଂ ତଳେ ଆମେ ଆମର କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିବା। ଆପଣମାନେ ଜାଣିଛନ୍ତି କ୍ୟାପଚା କୋଡ଼୍ କିପରି ଫିଲ୍ଅପ୍ କରାଯାଏ। ସ୍ମଲ୍ ଲେଟର୍ ଯେପରି ଅଛି ସେପରି ଫିଲ୍ଅପ୍ କରିବାକୁ ହେବ। ସ୍ମଲ୍ ଲେଟର୍ ଥିଲେ ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଥିଲେ କ୍ୟାପିଟାଲ୍ ଏବଂ କିଛି ନମ୍ବର ଥିଲେ ନମ୍ବର ଦେବାକୁ ହେବ। ତ ମୁଁ ଏଇଠି କ୍ୟାପଚା କୋଡ଼୍କୁ ଏବେ ଫିଲ୍ଅପ୍ କରିନେଉଛି। ତା ସହିତ ଆମେ ଏବେ କ'ଣ କରିବା ନା, ଯେଉଁ ସାଇଡ଼୍ରେ ସବମିଟ୍ ଲେଖା ହେଇଛି, ସେଇଠି କ୍ଲିକ୍ କରିନେବା। ସେଇ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆମର ମୋବାଇଲ ନମ୍ବର ଏଇଠି ଶୋ କରିବ। ଦେଖନ୍ତୁ, ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏଇଠି ଶୋ କରୁଛି। ତ ସେଇଠି କହୁଛି, "Do you wish to send OTP on this mobile number?" ଏହି ମୋବାଇଲ ନମ୍ବରରେ ଆପଣଙ୍କର OTP ଆସିବ। ତ ଆମେ ୟେସ୍ ଉପରେ କ୍ଲିକ୍ କରିଦେବା। ୟେସ୍ ଉପରେ କ୍ଲିକ୍ କଲା ପରେ ଆମ ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। ଦେଖନ୍ତୁ, OTP ଆସିଯାଇଛି। ସେଇ OTPକୁ ଏବେ ଆମେ ଏଇଠି ଫିଲ୍ଅପ୍ କରିଦେବା। ଏଣ୍ଟର OTP ଅଛି, ସେଇଠି ଦେଇଦେବା। ଏଣ୍ଟର OTPରେ ଆମେ OTPକୁ ଦେଇସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଭେରିଫାଏ ଲେଖା ହେଇଛି। ତ ଭେରିଫାଏ ଉପରେ କ୍ଲିକ୍ କରିଦେଲା ପରେ ଆମକୁ ନ୍ୟୁ ପାସୱାର୍ଡ଼ ସେଟ୍ କରିବା ପାଇଁ କହିବ। ଦେଖନ୍ତୁ, ଏଇଠି ଆସିଯାଇଛି ନ୍ୟୁ ପାସୱାର୍ଡ଼। ତ ଆମେ ଉପରେ ନ୍ୟୁ ପାସୱାର୍ଡ଼ଟିକୁ ଦେବା ଏବଂ ତାର ତଳେ ପୁଣି ଥରେ ସେହି ନ୍ୟୁ ପାସୱାର୍ଡ଼କୁ ଦେବା, କନଫର୍ମ ପାସୱାର୍ଡ଼ କରିବା। ଦୁଇଟି ଯାକ ସ୍ଥାନରେ ପାସୱାର୍ଡ଼ ଦେଇସାରିଲା ପରେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ତ ମୁଁ ପ୍ରଥମ ଯେଉଁ ଅଛି ନ୍ୟୁ ପାସୱାର୍ଡ଼, ସେଇଠି ପାସୱାର୍ଡ଼ଟିକୁ ଦେଇସାରିଲି। ଏବେ ତଳେ ମଧ୍ୟ ତାହାକୁ ଦେଇଦେବି। ଆପଣମାନେ ମଧ୍ୟ ଠିକ୍ ଏହିପରି ଭାବରେ କରିନେବେ, ଯାହାଦ୍ୱାରା ଆପଣଙ୍କର ପାସୱାର୍ଡ଼ଟି ରିସେଟ୍ ହେଇଯିବ। ଏବେ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେଲେ। ଦେଖନ୍ତୁ, ଏବେ ଆସିଯାଇଛି ଆମର "Password change successfully, click here to login" ବା ସାଇନ୍ ଇନ୍। ତ ଆମେ ପାସୱାର୍ଡ଼ ସକ୍ସେସଫୁଲି ଭାବରେ ସେଟ୍ କରିସାରିଛନ୍ତି। ଏବେ ଲଗ୍ଇନ୍ ଉପରେ ଯଦି କ୍ଲିକ୍ କରିନେବେ, ତାହେଲେ ହୋମ୍ ପେଜ୍ଟି ପୁଣି ଆସିଯିବ ଏବଂ ଏବେ ଆମେ ପାସୱାର୍ଡ଼ ସେଟ୍ କରିପାରିଥିବାରୁ ଆମେ UAN number ଏବଂ ପାସୱାର୍ଡ଼, ତା ସହିତ କ୍ୟାପଚା କୋଡ଼୍କୁ ଦେଇକି ସାଇନ୍ ଇନ୍ କରିପାରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସାଇନ୍ ଇନ୍ କରିକି ଦେଖାଇ ଦେଉଛି। ଉପରେ ଆମେ ଆମର UAN ନମ୍ବରକୁ ଦେବା ଏବଂ ତଳେ ପାସୱାର୍ଡ଼କୁ ଦେବା, ତା ସହିତ କ୍ୟାପଚା କୋଡ଼୍କୁ ଦେଇକି ଏବେ ସାଇନ୍ ଇନ୍ ଉପରେ ଆମେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କରିଦେଲା ପରେ ଆମର ପ୍ରୋଫାଇଲ୍ ଯେଉଁ ଅଛି EPFOରେ, ତାହା ଆମର ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆସିଯାଇଛି। ଏଇଠି ଇ ନମିନେସନ୍ ଫାଇଲ୍ କରିବା ପାଇଁ କହୁଛି। ତ ଫାଇଲ୍ ନାଉ ଉପରେ ଯଦି ଆପଣ କ୍ଲିକ୍ କରିବେ, ତେବେ କ'ଣ ହେବ ଦେଖନ୍ତୁ। ମୁଁ ଏଇଠି କ୍ଲିକ୍ କରିନେଉଛି ଫାଇଲ୍ ନାଉ। ତ ଫାଇଲ୍ ନାଉରେ କ୍ଲିକ୍ କଲା ପରେ ଆମର ଷ୍ଟାଟସ୍ଟି ଆସିଯିବ। ଯଦି ଆପଣ ଇ ନମିନେସନ୍ କରିଛନ୍ତି, ତାହେଲେ ସେଇଠି ଷ୍ଟାଟସ୍ରେ ଆସିଯିବ। ଦେଖନ୍ତୁ, ମୁଁ ଇ ନମିନେସନ୍ ଆଗରୁ କରିସାରିଛି, ତ ଏଇଠି ନମିନେସନ୍ ସକ୍ସେସଫୁଲ୍ ବୋଲି କହୁଛି। ଆପଣମାନେ ଯଦି କରିନାହାନ୍ତି, ତାହେଲେ ଇ ନମିନେସନ୍ ଫାଇଲ୍ କରିନେବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।